ସ୍ଥାୟୀ ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ବସ୍ତି ବାସିନ୍ଦା। ସୁବର୍ଣ୍ଣପୁର ପୌର ପରିଷଦର ୧୪ ନମ୍ବର ୱାର୍ଡବାସୀ ସ୍ଥାୟୀ ଜମି ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଦୀର୍ଘ ୩୦ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଏହି ବସ୍ତି ବାସିନ୍ଦାମାନେ ଭଗବତୀ ପ୍ଲଟରେ ଅନାବାଦୀ ଜାଗାରେ ବାସ କରିଆସିଥିଲେ ହେଁ ଏମାନଙ୍କୁ ସରକାର କୌଣସି ପ୍ରକାର ସହାୟତା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ଓଡ଼ିଶା ଭୂ ଅଧିକାର ଆଇନ ୨୦୧୭ ଅନୁଯାୟୀ ଗରିବ ଓ ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କୁ ସରକାର ଡିହ ଓ ଘର ଯୋଗାଇ ଦେବା କଥା, କିନ୍ତୁ ସ୍ଥାନୀୟ ପୌର ପ୍ରଶାସନର ଅବହେଳାରୁ ଏସବୁ ସୁବିଧାରୁ ବଞ୍ଚିତ ବୋଲି ବସ୍ତିବାସୀ ଅଭିଯୋଗ କରିଛନ୍ତି। ଉଷା ସର୍ଭେ ଦ୍ୱାରା ସମସ୍ତ ଘରକୁ ନମ୍ବର କରିବା ସହ ଅନ୍ୟ ୱାର୍ଡମାନଙ୍କରେ ସମସ୍ତ ଅଧିବାସୀ ପଟ୍ଟା ପାଇସାରିଥିବା ବେଳେ ଏମାନଙ୍କୁ କାହିଁକି ପଟ୍ଟା ଦିଆଯାଉନାହିଁ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବସ୍ତିବାସୀ।
ୱାର୍ଡ଼ରୁ ଆସିଛୁ, ଭଗବତୀପଡ଼ାରୁ। ଆମେ ଆଜିକେ ୧୦ ମାସ ହେଲାନ କଲେକ୍ଟର ଅଫିସ, ତହସିଲ ଅଫିସ, ମ୍ୟୁନିସିପାଲିଟି ଯାଉଛୁ। ଆଙ୍କୁ ଖାଲି ଆଶା ଦଉଛନ୍, ଆଜି ଦମୁ, କାଲକେ ଦମୁ ବୋଲି, ଆର୍ ଆଙ୍କୁ କେଭେ ନାଇଁ ଦେବାକେ। ଆଜି ଇଟା ଫେନ୍ ଆମେ କଲେକ୍ଟର ଅଫିସ ଆସିଛୁ, କଲେକ୍ଟର ଆଜ୍ଞାକୁ ଦେଖବାର୍ ଲାଗି।
କାଣା ଅସୁବିଧା ହଉଛି ପର୍ଚା ନାଇଁ କରିବା ଫଳରେ?
ଯେନ୍ ମାନେ ବନ୍ଦ ଖଣ୍ଡି ମାନଙ୍କୁ ନାହିଲା ଜାଗା ମାନଙ୍କୁ ଅଛନ୍, ସେମାନେ ପାଇ ସାରିଲେନ, ଆର୍ ଆମେ ଯେ ବସ୍ତି ଭିତରେ ଘର କରି କରି ଆଙ୍କୁ ପଟା ପାର୍ଚା ନାଇଁ ମିଲବା। ଦେଇଥିଲୁ, ଆହୁରି ତହସିଲ ଅଫିସକେ ଦେଇଥିଲୁ, ମ୍ୟୁନିସିପାଲିଟିକେ ଦେଇଥିଲୁ, ସବୁ କାଗଜପତ୍ର ଆମର ଫେରସ୍ତ କରିଦେଇଛନ୍।
ନାଁଟା ତମ?
ସୌଦାମିନୀ ସାହୁ।
ଆମେ ୩୦-୪୦ ବର୍ଷ ହେଲା ରହି ଆସିଛୁ ଭଗବତୀ ପଡ଼ାରେ। ସେନୁ ଆଉ ଯେନ୍ ଅଫିସ୍କେ ଗଲେ ବି ପଟା ଦେମି ଦେମି ବୋଲି କହୁଛନ୍, ସେମାନେ ପଟା ନାଇଁ ଦେବା। ଆଉ ଆଜି ହେବା, କାଲ୍କେ ହେବା, ଆଉ ଏତେ ହଇରାଣ ହେଉଛୁ, ଯାହାଦ୍ୱାରା କି ଆମେ କୌଣସି ଆମର ପିଲା ଛୁଆ ପଢ଼ାବାର୍ ଲାଗି ମାନେ ସାର୍ଟିଫିକେଟ୍ ବି କରେଇ ନାଇଁ ପାରବାର୍ କି କୌଣସି କାର୍ଯ୍ୟରେ ଆମର ନାଇଁ ଆସିପାରବାର୍ କି ଆମର କଥା କେହି ଶୁଣବାର୍ ନାହିଁ। ଆମେ ଆଗାମୀ ଦିନରେ ଏଇସବୁ ଯଦି ତାମାନେ ସରକାର ଯଦି ଫୁଲଫିଲ୍ କିଛି ନାଇଁ କରିବେ, ଆମେ ବିରାଟ ଧରଣର ତାମାନେ ଆନ୍ଦୋଳନ ବି କରିପାରୁ, ଆଉ ଆମେ ଏଠାନେ ଅନଶନ କରି କରି ବି ଆମର ଜୀବନ ବି ବିତେଇ ଦେଉ ଛୁଆ ପିଲା ଧରିକରି। ଆର୍ ରବିନାରାୟଣ ସାହୁ।
ଏନେଇ ବାରମ୍ବାର ପୌର କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଛନ୍ତି ବସ୍ତିବାସୀ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, NG news Odia.